ସ୍ମାର୍ଟ ଗାଁ କଟକ ଜିଲ୍ଲା କଲରାବାଙ୍କଠାରେ ଲଞ୍ଚ ହେବାକୁ ଯାଉଛି ପ୍ରଥମ ପବ୍ଲିକ୍ ଡେଟା ଅଫିସ୍। ଆସନ୍ତା 14 ତାରିଖରେ Sustainable Outreach and Universal Leadership Limited, SOUL, SOUL ଏହି ପ୍ରଥମ ପବ୍ଲିକ୍ ଡେଟା ଅଫିସ୍ ଲଞ୍ଚ କରିବାକୁ ଯାଉଛି। ଏହାଦ୍ୱାରା ଗାଁମାନଙ୍କରେ ଥିବା ଗ୍ରାମୀଣ ଉଦ୍ୟୋଗୀ ବହୁମାତ୍ରାରେ ଉପକୃତ ହୋଇପାରିବେ। ଏବେ ବିବିଏନ୍ଏଲ୍ ଏବଂ ବିଏସ୍ଏନ୍ଏଲ୍ ପକ୍ଷରୁ ପ୍ରତି ଗାଁରେ ଅପ୍ଟିକାଲ ଫାଇବର ବିଛା ଯାଇଥିବାରୁ ଲୋକମାନଙ୍କୁ ଇଣ୍ଟରନେଟ୍ ସୁବିଧା ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ଏହି ସେବା କିଛି ଦିନ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ସୋଲ୍ ଓ ଡିଓଟିଡବ୍ଲ୍ୟୁ ପକ୍ଷରୁ ପିଏମ୍ ୱାନି କାର୍ଯ୍ୟକ୍ରମରେ ମାଧ୍ୟମରେ ଏହା ଲଞ୍ଚ ହୋଇଛି। କୋଭିଡରେ ପ୍ରଭାବିତ ଅନେକ ଲୋକ ଏବେ ଘରୁ କାମ କରୁଛନ୍ତି। ସେହିପରି ପିଲାମାନେ ସ୍କୁଲ ବନ୍ଦ ଥିବାରୁ ଘରୁ ଅନଲାଇନରେ ପାଠ ପଢ଼ୁଛନ୍ତି। ଅନଲାଇନ୍ ମାଧ୍ୟମରେ ଲୋକେ ଯେଭଳି ଆମାଜନ୍ ଓ ଫ୍ଲିପକାର୍ଟରୁ ଜିନିଷ ମଗାଇ ପାରୁଛନ୍ତି, ଠିକ୍ ସେହିଭଳି ଏହି ପିଡିଓ ମାଧ୍ୟମରେ ଲୋକେ ଛୋଟ ଛୋଟ ଉଦ୍ୟୋଗୀମାନଙ୍କ ଠାରୁ ଅନଲାଇନରେ ଜିନିଷ ମଗାଇ ପାରିବେ, ଯାହାଦ୍ୱାରା ଗାଁମାନଙ୍କରେ ମଧ୍ୟ ଛୋଟ ଛୋଟ ଉଦ୍ୟୋଗୀମାନେ ଉପକୃତ ହେବେ। ପ୍ରଥମ ପର୍ଯ୍ୟାୟରେ ଏହି ପିଡିଓ ବା ପବ୍ଲିକ୍ ଡେଟା ଅଫିସ୍ ପାଇଁ ଛଅଟି ୱାଇଫାଇ ଆକ୍ସେସ୍ ଦିଆଯାଇଛି। ଏଠାରେ ରହୁଥିବା 300 ପରିବାର ଏହାର ସୁବିଧା ପାଇପାରିବେ। ଆଗରୁ ଇଣ୍ଟରନେଟ୍ ସୁବିଧା ନଥିବାରୁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜିଠାରୁ ସାରା ପଞ୍ଚାୟତରେ ୱାଇଫାଇ ସୁବିଧା ମିଳିପାରିବ। ପିଏମ୍ ୱାନ୍ ସ୍କିମ୍ରେ ଏହି ସୁବିଧା ଉପଲବ୍ଧ ହେବ। ଆଜି ଭୁବନେଶ୍ୱର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟଠାରେ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସୋଲ୍ର ଚେୟାରପର୍ସନ ପ୍ରଫେସର ସସ୍ମିତା ସାମନ୍ତ, ଡଟ୍ର ସିନିୟର ଡିଡିଜି ବିକେ ନାୟକ, ଟେଲିକମ୍ ଡିଡିଜି ପାଣ୍ଡେ ବିଜୟ ଭୂଷଣ ପ୍ରସାଦ, ସିକ୍ୟୁରିଟି ନିର୍ଦ୍ଦେଶକ CP Yadav, Anshul Agarwal ADG rural telecom, technology director Subrata Kumar Prusty, ସୋଲ୍ର director doctor Arun Kumar Roy, ସୋଲ୍ର director doctor Srikanth Das ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର first public data office aggregator ଏବଂ ଫାଷ୍ଟ ଆପ୍ଲିକେସନ୍ ପ୍ରୋଭାଇଡର ସାଓଲ ଲିମିଟେଡ୍, ସେମାନେ ପବ୍ଲିକ୍ ଡାଟା ଅଫିସ୍ ଲଞ୍ଚ କରିବାକୁ ଯାଉଛନ୍ତି 14 ଜାନୁଆରୀ କଲରାବାଙ୍କା, ରଘୁନାଥପୁର ରେ।
ସୋଲ୍ ତରଫରୁ ଆଉ ଡିଓଟି ତରଫରୁ ଆମେ ଏ ପିଏମ୍ ୱାନି ପ୍ରୋଗ୍ରାମକୁ ଲଞ୍ଚ କରୁଛୁ, ଯେଉଁଥିରେ କି ଆମେ ଅଫିସିଆଲି ଲଞ୍ଚ ହେଉଛି ଆଜି। ତାପରେ ଆମେ କଲରାବାଙ୍କରେ, ରଘୁନାଥପୁର ଏରିଆରେ ଆମେ 14 ତାରିଖ ଦିନ ସେଇଟାକୁ ଲଞ୍ଚ କରିବୁ, ଯେଉଁଥିରେ କି ଆମେ ପିଡ଼ିଓ ମାନଙ୍କୁ କନେକ୍ଟ କରିଛୁ। ସେ ପବ୍ଲିକ୍ ଡାଟା ଅଫିସ୍ ଯେଉଁମାନେ ହ୍ୟାଣ୍ଡେଲ୍ କରିବେ, ସେମାନେ ସେଦିନ ସେ ଦିନ ତାଙ୍କୁ ବି ଫେଲିସିଟେଟ୍ କରିବୁ। ଆଉ
ବହୁତ ଗୁଡ଼ିଏ ରୁରାଲ ଏରିଆରେ ସେ ଇଣ୍ଟରନେଟ୍ ଫ୍ୟାସିଲିଟି ନଥିବାରୁ ଯେଉଁ ଛୋଟ ଛୋଟ ଉଦ୍ୟୋଗପତିମାନେ ଅଛନ୍ତି, ସେମାନେ ବହୁତ ସଫର କରୁଛନ୍ତି। ଆଜି ଯେତେବେଳେ ଆମେ ଏଇ ସ୍ମାର୍ଟ ଭିଲେଜରେ ଏତେ ଗୁଡ଼ିଏ ୱାଇଫାଇ ସର୍ଭିସେସ୍ ଲଗାଇ ଦେଇଛୁ ଏବଂ ଆଜି ସେଇ ଗୋଟେ ଗାଁରେ ଲାଗିଛି ଏବଂ ଆମର ପ୍ଲାନ୍ ମଧ୍ୟ ଅଛି, ଆମେ ଧୀରେ ଧୀରେ ଟୋଟାଲ ପଞ୍ଚାୟତରେ ଆମେ ୱାଇଫାଇ ସର୍ଭିସେସ୍ ଯୋଗାଇ ଦେବୁ। ସେଠି ଯେଉଁ ଛୋଟ ଛୋଟ ଉଦ୍ୟୋଗପତିମାନେ ଅଛନ୍ତି, ମୁଁ ଭାବୁଛି ଏଇ ୱାଇଫାଇ ସର୍ଭିସେସ୍ ଦ୍ୱାରା ସେମାନେ ମଧ୍ୟ ଛୋଟ ଛୋଟ ତାଙ୍କର ଅନଲାଇନ୍ ପ୍ଲାଟଫର୍ମ ଡେଭଲପ୍ କରି ଲୋକଙ୍କୁ ଡିଜିଟାଲ ସେବା, ଡିଜିଟାଲରେ ମଧ୍ୟ ସେବା ଯୋଗାଇ ଦେବେ। ଯେଉଁ ଡିଜିଟାଲ ଡିଭାଇଡ୍, ସେ ଡିଜିଟାଲ ଡିଭାଇଡ୍କୁ କମ୍ କରିବା ପାଇଁ ଏଇ ପିଏମ୍ ୱାନି ସ୍କିମ୍ଟି ବହୁତ ହେଲ୍ପ କରିବ।
ଭାରତ ସରକାରଙ୍କ ଭାରତନେଟ୍ ପ୍ରୋଜେକ୍ଟ ଅନୁଯାୟୀ ପ୍ରତି ଗ୍ରାମ ପଞ୍ଚାୟତକୁ ଅପ୍ଟିକାଲ ଫାଇବର ଲେ ହେଇଛି, ଯେଉଁଠିକି ମୋବାଇଲ ସର୍ଭିସ୍ ବି ନାହିଁ। କିନ୍ତୁ ଭାରତନେଟ୍ ସାହାଯ୍ୟରେ ଅପ୍ଟିକାଲ ଫାଇବର ଥ୍ରୁରେ ସେଠି ପିଡ଼ିଓ ଅଫିସ୍ ଖୋଲାଯାଇପାରିବ, ପବ୍ଲିକ୍ ଡାଟା ଅଫିସ୍ ଖୋଲାଯାଇପାରିବ। ୱାଇଫାଇ ଥ୍ରୁରେ ସେମାନେ ଇଣ୍ଟରନେଟ୍ ପାଇବେ।
जो ये गांव में जहाँ पर अभी इंटरनेट नहीं है, जहाँ पर विकास आज इंटरनेट के ज़रिए हो सकता है, वहाँ पे इन्होंने पीडीओए के रूप में इन्होंने अपना पहचान शुरू किया है और वहाँ पर वो इंटरनेट सर्विसेज देंगे और वहाँ के जो लोगों में ये जागरूकता आएगी, वहाँ से वो बिजनेस करेंगे, वहाँ से वो काफ़ी आगे बढ़ेंगे।
एक बार पीएम वानी स्कीम के अंतर्गत पीडीओए लॉन्च होने से आप पीडीओए जो आप 14 तारीख को, 14 जनवरी को कालराबंका में लॉन्च करने वाले हैं, उससे वहाँ गांव एक स्मार्ट गांव बनेगा और वहाँ पे medicine, telemedicine, online classes and banking, इस टाइप की सुविधाएं गांव तक पहुंचेंगी।
मैं साउल को कॉन्ग्रेचुलेट करना चाहता हूं कि ये हमारे उड़ीसा के पहले पीडीओ बने हैं और उनको शुभकामनाएं देता हूं कि उनका जो सर्विस रहेगा, बहुत अच्छा रहेगा और इससे जो है हमारे गांव में जो लोग हैं, उनको एक्सेस जो सर्विसेज इस कोविड के पीरियड में उनको इंटरनेट एक्सेस मिलेगा और वो अपनी जो एक्टिविटीज़ हैं, जैसे एजुकेशन, टेलीमेडिसिन एंड ये सब जो भी एक्टिविटीज़ है, वो उनको फुलफ़िल करेंगे।